Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଆଜି ସକାଳରେ ଗୋଟେ ଇମ୍ପୋର୍ଟାଣ୍ଟ ଖବର ବାହାରିଛି, ଯାହାକି କେବଳ ପାଠ ପଢ଼ାଇବେ ଶିକ୍ଷକ, ଏଭଳି ଗୋଟେ ଖବର ପାଇ ବାହାରିଛି, ଯେଉଁଥିରେ କି ସମସ୍ତ ଶିକ୍ଷକ ସଂଗଠନ ସବୁବେଳେ ଦାବି କରୁଛନ୍ତି, ଯେଉଁ ପାଠ ପଢ଼ା ଛଡ଼ା ଅନ୍ୟ ଯେଉଁ ବିଭିନ୍ନ କାର୍ଯ୍ୟ ଦିଆହେଉଛି, MDM କାର୍ଯ୍ୟ, ତାପରେ ଇଲେକ୍ସନ୍ କାର୍ଯ୍ୟ, ବାକି ଯାହା ବି କାର୍ଯ୍ୟ ରହୁଛି ସବୁ ଶିକ୍ଷକମାନଙ୍କୁ ଦିଆହେଉଛି। କିନ୍ତୁ ଏବେ ଏହିଭଳି ଗୋଟେ ଖବର ଆସିଛି, ଯାହାକି ସମସ୍ତ ଶିକ୍ଷକ ସମାଜ ପାଇଁ ଗୋଟେ ଭଲ ଖବର। କେବଳ ପାଠ ପଢ଼ାଇବେ ଶିକ୍ଷକ। ତା ସାଙ୍ଗରେ ଶିକ୍ଷା ରୂପାନ୍ତରଣ ବା ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି 5T ମାଧ୍ୟମରେ, ସେଥିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତା ସାଙ୍ଗରେ ଖୁବ୍ ଶୀଘ୍ର 2659 ଅଣଶିକ୍ଷକ ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ବାହାରିବାକୁ ଯାଉଛି। ଏବଂ ଦ୍ୱିତୀୟରେ ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ, ରେଗୁଲାର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପରେ ଖାଲି ରହିବନି କୌଣସି ଶିକ୍ଷକ ପଦ। ପୂର୍ବ ଅପେକ୍ଷା ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିଛି। ତ ଯେତେବେଳେ 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ କରାଗଲା, ଇନଫ୍ରାଷ୍ଟ୍ରକ୍ଚର, ସ୍ମାର୍ଟ ବୋର୍ଡ଼ ଦିଆଗଲା, ବ୍ୟୁଟିଫିକେସନ୍ କରାଗଲା, କ୍ଲାସରୁମ୍ ଦିଆଗଲା, ତାପରେ କ୍ୟାମ୍ପସକୁ ଗୋଟିଏ ଜୟଫୁଲ୍ ଲର୍ଣ୍ଣିଂ ପାଇଁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଦରକାର ତାହାକୁ ଯୋଗାଇ ଦିଆଗଲା ସରକାରଙ୍କ ଦ୍ୱାରା, ଯାହାଫଳରେ କି ଯେଉଁ ଟ୍ରାନ୍ସପରେନ୍ସି, ଇମ୍ପ୍ଲିମେଣ୍ଟେସନ୍, ମନିଟରିଂକୁ ଗୁରୁତ୍ୱ ଦିଆଗଲା, ତା ଅନଲାଇନ୍ ଟିଚିଂକୁ ଗୁରୁତ୍ୱ ଦିଆଗଲା। କମ୍ପ୍ୟୁଟର ମାଧ୍ୟମରେ କିଭଳି ଭାବରେ ପିଲାମାନେ ବିଭିନ୍ନ କନସେପ୍ଟ, ଡିଫିକଲ୍ଟ କନସେପ୍ଟକୁ ଭଲ ଭାବରେ ବୁଝିପାରିବେ, ତାହାକୁ ଗୁରୁତ୍ୱ ଦିଆଗଲା, ଯାହାଫଳରେ କି ପୂର୍ବ ଅପେକ୍ଷା ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ିଛି। ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ନାମ ଲେଖାଉଥିଲେ, ବର୍ତ୍ତମାନ ସେମାନେ ସରକାରୀ ସ୍କୁଲ ମୁହାଁ ହେଇଛନ୍ତି। ଏହା ଗୋଟିଏ ଭଲ ସଂକେତ ଆମ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ। ଓଡ଼ିଶାର ଶିକ୍ଷାରେ ଯେଉଁ ଉନ୍ନତି ହେଇଛି, ସେଥିରେ ସମସ୍ତ ଶ୍ରେୟ ସରକାରଙ୍କୁ ଯାଏ। ତ ଏଠାରେ କ'ଣ ହେଇଛି ଦେଖିବା ଡିଟେଲ୍ସ। କେବଳ ପାଠ ପଢ଼ାଇବେ ଶିକ୍ଷକ, କ'ଣ ଯେଉଁ ବାହାରିଛି ଖବର କ'ଣ ଅଛି। 5T ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ରାଜ୍ୟ ଶିକ୍ଷା ଭିତ୍ତିଭୂମି। ଗୋଟିଏ ପଟେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ ଓ ପ୍ରଭାବଶାଳୀ ହୋଇଥିବା ବେଳେ ଅନ୍ୟପଟେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅନ୍ୟ କାମରେ ନିୟୋଜିତ ହେବେ ନାହିଁ ବୋଲି ସରକାର ଏଠାରେ ଯୋଜନା କରିଛନ୍ତି। OSSC, Odisha କର୍ମଚାରୀ ଚୟନ ଆୟୋଗ ପକ୍ଷରୁ 7540 ଶିକ୍ଷକ ପଦବୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ 2259 ଜଣ ଶିକ୍ଷକ କର୍ମଚାରୀ ବିଜ୍ଞପ୍ତି ଖୁବ୍ ଶୀଘ୍ର ବାହାରିବ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିୟମିତ ଭାବେ ନିଯୁକ୍ତି ପାଇବେ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ମଧ୍ୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ। ଯଦିଓ ପୂର୍ବରୁ ତୃତୀୟ ପକ୍ଷ କିମ୍ବା ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିଲା, ସରକାର ଏବେ ନିୟମିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। OSSC କିମ୍ବା OSSSC ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଖୁବଶୀଘ୍ର ଏ ସମ୍ପର୍କରେ ବିଭାଗ ନିଷ୍ପତ୍ତି ଗ୍ରହଣ କରିବ। ତେବେ ପିଲାଙ୍କୁ ରାଜ୍ୟ ସରକାର କେବଳ ବିଷୟ ଭିତ୍ତିରେ ଶିକ୍ଷାରେ ସୀମିତ ରଖିବେ ନାହିଁ, ଶାରୀରିକ ମାନସିକ ସୁସ୍ଥତା ପାଇଁ ସବୁ ବର୍ଗର ପ୍ରୟାସ ଜାରି ରଖିଛନ୍ତି। ସ୍କୁଲରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଖେଳ ପଡ଼ିଆରେ ଉନ୍ନତିକରଣ, ବିଭିନ୍ନ ସ୍ପୋର୍ଟସ୍ କିଟ୍ ପ୍ରଦାନ କରାଯାଉଛି। ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। କେବଳ ହାଇସ୍କୁଲ ନୁହେଁ, ପ୍ରାଥମିକ ସ୍କୁଲ ମଧ୍ୟ ରୂପାନ୍ତରଣରେ ସାମିଲ ହୋଇଛି। ଗୁଣାତ୍ମକ ଭିତ୍ତିଭୂମି ସରକାରୀ ସ୍କୁଲ ପିଲାଙ୍କୁ ଆକୃଷ୍ଟ କରିଛି। ବିଗତ କିଛି ବର୍ଷ ଅପେକ୍ଷା ରାଜ୍ୟରେ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ପିଲାଙ୍କ ନାମଲେଖା ହାର ବୃଦ୍ଧି ପାଇଛି। ୟୁଡାଇସ୍ରେ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ତଥ୍ୟ ଅନୁଯାୟୀ 10ରୁ 12% ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ଅଭିନବ ପଦକ୍ଷେପ ଓ ଉନ୍ନତ ଚିନ୍ତାଧାରା ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ଏକ ନୂଆ ଦିଗନ୍ତ ଦିଗ୍ଦର୍ଶନ ପ୍ରଦାନ କରିଛି। ତ ଏହା ଥିଲା ଖବର। ଆଉ ଥରେ ମୁଁ କହି ରଖେ, କେବଳ ପାଠ ପଢ଼ାଇବେ ଶିକ୍ଷକ, 2659 ଅଣଶିକ୍ଷକ ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ତା ସଙ୍ଗେ ସଙ୍ଗେ ନିୟମିତ 4000 କମ୍ପ୍ୟୁଟର ଶିକ୍ଷକଙ୍କ ପାଇଁ ମଧ୍ୟ ବିଜ୍ଞପ୍ତି ବାହାରିବ, ବିଜ୍ଞାପନ ବାହାରିବ, ଯେଉଁମାନେ କି ଶିକ୍ଷା ରୂପାନ୍ତରିତ ହାଇସ୍କୁଲରେ ନିଯୁକ୍ତି ପାଇବେ। ପୂର୍ବରୁ ଯେଉଁ ଆଉଟସୋର୍ସିଂ ଦିଆଯାଉଥିଲା, ଆଉ ଆଉଟସୋର୍ସିଂରେ ଦିଆଯିବ ନାହିଁ, କେବଳ ରେଗୁଲାର ଟିଚର ନିଯୁକ୍ତି ଦିଆଯିବ। ତ ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଶୀଘ୍ର ଆପଣ ଅପଡ଼େସନ୍ ପାଇପାରିବେ।